ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ଆଜିର କ୍ଲାସ୍କୁ ମୁଁ ସ୍ୱାଗତ କରୁଛି। ତ +3 ଫାର୍ଷ୍ଟ ଇୟର୍ ପିଲାମାନଙ୍କ ନ୍ୟୁ ସିଲାବସ୍ ହିସାବରେ ଆମେ ଯେଉଁ କ୍ଲାସ୍ କରୁଥିଲେ, ତାଙ୍କର ନାଟକର ସଂଜ୍ଞା, ସ୍ୱରୂପ ଆଉ ପ୍ରକାରଭେଦ ଥିଲା। ତ ସେଇଥିରେ ଆମେ ନାଟକର ସଂଜ୍ଞା ଆଲୋଚନା କରିସାରିଥିଲେ, ସ୍ୱରୂପ ମଧ୍ୟ ଆଲୋଚନା କରିଥିଲେ ଏବଂ ପ୍ରକାରଭେଦ ତମମାନଙ୍କର ଯେଉଁ ଅଛି ସେଇଟା ଆଜି ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଆମେ ମଧ୍ୟ ନାଟକର ଗଠନ ରୀତି ବିଷୟରେ ଆମେ ଆଲୋଚନା କରିଥିଲେ। ନାଟକର ଗଠନ ରୀତି ବିଷୟରେ ଆମେ ଆଲୋଚନା କରିଥିଲେ, କ'ଣ କ'ଣ ସେଥିରେ ରହୁଛି ଗଠନ ରୀତି, କେମିତି ତା'ର କଥାବସ୍ତୁ ରହିବା ଦରକାର, କେମିତି ସଂଳାପ ରହିବା ଦରକାର, କେମିତି ସେଥିରେ ଚରିତ୍ର ରହିବା ଦରକାର, ନାଟକୀୟ ଦ୍ୱନ୍ଦ୍ୱ କେମିତି ରହିବା ଦରକାର। ତ ଏସବୁ ବିଷୟରେ ଅଲରେଡ଼ି ଆମେ କ୍ଲାସ୍ କରିସାରିଛେ। ଯେଉଁମାନେ ସେ କ୍ଲାସ୍କୁ ଦେଖିନ, ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଅଛି, ସେଠି ଯାଇକି ତୁମେମାନେ ଦେଖିପାରିବ ସବୁର। ନହେଲେ ଆମର ପ୍ଲେଲିଷ୍ଟରେ ମଧ୍ୟ ରହିଛି ତୁମମାନଙ୍କର +3 ନ୍ୟୁ ସିଲାବସ୍ ହିସାବରେ ଯାହା ବି କୋର୍ସ ତୁମମାନଙ୍କର ରହିଛି, ସବୁର କ୍ଲାସ୍ ସରିଛି, କିଛିଟାର କ୍ଲାସ୍ ସରିଛି, ତ ଯାଇକି ତୁମେମାନେ ଦେଖିପାରିବ, ସେଇଠି ଅଛି। ଠିକ୍ ଅଛି, ପ୍ଲେଲିଷ୍ଟରେ। ତ ଆଜି ଆମେ କ୍ଲାସ୍ କରିବା ନାଟକର ପ୍ରକାରଭେଦ ବିଷୟରେ। ନାଟକ କେତେ ପ୍ରକାର ଦେଖିବା। ଆମେ ଜାଣିଛେ ଗଳ୍ପ ଆଉ ଯେଉଁ ତୁମମାନଙ୍କର ରହିଛି କ'ଣ କାହାଣୀ କେତେ ପ୍ରକାର, ନାଟକ କେତେ ପ୍ରକାର, ତାର ପ୍ରକାରଭେଦ। ନା ଗୋଟେ ଯେଉଁ ନାଟକ କହିଲେ ଆମେ କେଉଁ କେଉଁ ନାଟକ କହୁଛେ, ଐତିହାସିକ ନାଟକ ଅଛି କି ପୌରାଣିକ ନାଟକ ଅଛି କି ସାମାଜିକ ନାଟକ ଅଛି, ତ ଏସବୁ ବିଷୟରେ ଆମେ ଜାଣିବା। ଡାଇରେକ୍ଟ ଆମେ ଯିବା। ସମସ୍ତେ ଜାଣିଛ ନାଟକର ସଂଜ୍ଞା ବିଷୟରେ ମୁଁ କହିଛି, କେମିତି କ'ଣ ଲଙ୍ଗ କୋଶ୍ଚିନ୍ ଲେଖିବା ପାଇଁ କହିଦେଇଛି ଅଲରେଡ଼ି। ନାଟକକୁ ପ୍ରାଚ୍ୟ ମତରେ ଦୃଶ୍ୟ କାବ୍ୟ କୁହାଯାଏ ଏବଂ ଅଭିନୟ ଯୋଗ୍ୟତା ହେଉଛି ଏହାର ପ୍ରଧାନ ଲକ୍ଷଣ। ନାଟକରେ ଯେମିତି ଆମେ କହୁଛେ ସଂଳାପ ନିହାତି ଆବଶ୍ୟକ, କଥାବସ୍ତୁ ନିହାତି ଆବଶ୍ୟକ, ଗୋଟେ ଚରିତ୍ର ନିହାତି ଆବଶ୍ୟକ। ଚରିତ୍ର ନଥିଲେ ସଂଳାପ କହିବ କି? ଏସବୁ ନିହାତି ରହିବା ଦରକାର। ଠିକ୍ ସେହିପରି ନାଟକ ରହିଛି କ'ଣ, ନାଟକ ବିଭିନ୍ନ ପ୍ରକାର ରହିଛି। ଏଗୁଡ଼ିକର ଯେମିତି ତୁମମାନଙ୍କର ରହିଛି, ପାଶ୍ଚାତ୍ୟ ଜଗତରେ ଏପରି କେତେକ ନାଟକ ରଚିତ ହୋଇଛି ଯେଉଁଗୁଡ଼ିକରେ କେବଳ ପଠନୀୟ, ଅଭିନୟ ଯୋଗ୍ୟ ନୁହେଁ, କେବଳ ପଠନୀୟ ଆଉ ଅଭିନୟ ଯୋଗ୍ୟ ନୁହେଁ ବୋଲି କୁହାଯାଇଛି। ଏଗୁଡ଼ିକର ସଂଳାପ ବେଶ କାବ୍ୟଧର୍ମୀ ଓ ସାହିତ୍ୟିକ କଳା କୌଶଳ ମଣ୍ଡିତ। ଏ ପ୍ରକାର ନାଟକ ସାହିତ୍ୟିକ ନାଟକ ବା ପଠନୀୟ ନାଟକ କୁହାଯାଏ। ମାନେ କିଛି ନାଟକ ରହିଛି ଯେଉଁଟାକି ଅଭିନୟ ଯୋଗ୍ୟ ନୁହେଁ, ସେଇଟା କେବଳ ପଢ଼ିବା ଦରକାର। ତ ସେଇ ନାଟକକୁ କ'ଣ କୁହାଯାଏ ନା ସାହିତ୍ୟିକ ନାଟକ ବା ପଠନୀୟ ନାଟକ ବୋଲି କୁହାଯାଇଥାଏ। ତାପରେ ଆମେ ଦେଖିବା ସବୁ ଯାହା ବି ସବୁ ପଏଣ୍ଟ କୁହାଯାଉଛି, ସେଥିରୁ ତୁମମାନଙ୍କର ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେଉଁଟା ତାକୁ ହିଁ ତୁମେମାନେ ନୋଟ୍ କରିବ ଆଉ ତାକୁ ହିଁ ଲେଖିବ ଏକ୍ଜାମ୍ରେ। ଆଉ ସବୁଗୁଡ଼ା ପୁରା ଗାଈ ଗୋରୁ ଭଳିଆ ଲେଖିବନି, ସେମିତି ଲେଖିଲେ ତୁମମାନଙ୍କର ତ ଟାଇମ୍ ୱେଷ୍ଟ ହେବ, ତା ସହିତ କିଛି ବି ଲାଭ ହେବନି। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ପଏଣ୍ଟ ଲେଖିବ, ଯେମିତି ଯେତେବେଳେ ଜଣେ ଖାତା ଦେଖିବ ନା, ଯେତେବେଳେ ତୁମର ଏକ୍ଜାମ୍ରେ ଜଣେ ଖାତା ଦେଖିବ, ସେତେବେଳେ ସେ ଜାଣିପାରିବେ ନାଇଁ ପିଲାଟା ଜାଣିଛି କିଛି, ଇମ୍ପୋର୍ଟାଣ୍ଟ ପଏଣ୍ଟ ଲେଖିଛି, କିଛିଟା ଜାଣିଛି, ସେ ବୁଝିଛି ଏଇଟା କ'ଣ, ବୁଝିପାରିଲ? ତାପରେ ଅଛି ନାଟକର ପ୍ରକାରଭେଦ। ନାଟକକୁ କେଉଁ କେଉଁ ଶ୍ରେଣୀରେ ବିଭାଗ କରାହେଇଛି ବା ନାଟକ କେତେ ପ୍ରକାର ବୋଲି ଆମେ କହିବା। ଠିକ୍ ଅଛି, କେଉଁ କେଉଁ ନାଟକ ଆମର ଅଛି, ଯେମିତିକି ଆମେ କହୁଛେ ପୌରାଣିକ ନାଟକ ଅଛି, ଐତିହାସିକ ନାଟକ ଅଛି, ସାମାଜିକ ଅଛି, ରାଜନୈତିକ, ମନସ୍ତାତ୍ତ୍ୱିକ, ପରୀକ୍ଷାଧର୍ମୀ, ଆବସର୍ଡ ନାଟକ। ତ କହିଲେ 7 ପ୍ରକାର ବୋଲି ଏଠି କୁହାଯାଉଛି। ନାଟକକୁ ବିଭିନ୍ନ ଭାଗରେ ବିଭକ୍ତ କରାହେଇଛି। ଆମେ ପୌରାଣିକ ନାଟକ ଜାଣିଛେ, ସାମାଜିକ ନାଟକ ଜାଣିଛେ, ଐତିହାସିକ, ରାଜନୈତିକ, ମନସ୍ତାତ୍ତ୍ୱିକ, ପରୀକ୍ଷାଧର୍ମୀ, ଆବସର୍ଡ ନାଟକ, ଏସବୁ ନାଟକର ବିଭାଗୀକରଣ। ଠିକ୍ ଅଛି, ତ ପ୍ରଥମେ ଆମେ ଦେଖିବା କେଉଁ ନାଟକ ନା ଐତିହାସିକ। ପ୍ରଥମେ ଆମେ ଦେଖିବା କେଉଁ ନାଟକ ନା ପୌରାଣିକ ନାଟକ କ'ଣ। ଠିକ୍ ଅଛି, ପ୍ରଥମେ ଦେଖିବା ପୌରାଣିକ ନାଟକ କ'ଣ ଏବଂ ପୌରାଣିକ ନାଟକ କାହାର ଅଛି, କାହାକୁ ନେଇକି ପୌରାଣିକ ନାଟକ ରଚନା କରାଯାଇଥାଏ, ଡିଟେଲ୍ସରେ ଜାଣିବା। ରାମାୟଣ, ମହାଭାରତ ଆଦି ଅଷ୍ଟାଦଶ ପୁରାଣର ପୃଷ୍ଠଭୂମି ଓ ବିଷୟବସ୍ତୁକୁ ନେଇ ରଚିତ ନାଟକ ପୌରାଣିକ ନାଟକ ନାମରେ ପରିଚିତ। ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆକୁ ନୋଟ୍ କରିବ କି ରାମାୟଣ, ମହାଭାରତ, ଏଇ ଯେଉଁ ସବୁ ରାମାୟଣ, ମହାଭାରତ, ପୁରାଣ ଏସବୁର ବିଷୟବସ୍ତୁକୁ ନେଇକି ଆମର ପୌରାଣିକ ନାଟକ ରଚନା କରାଯାଇଥାଏ। ଏଥିରେ ଭକ୍ତି ରସ ପରିବେଶିତ ହୋଇଥାଏ। ଏଥିରେ କେଉଁ ରସ ଥାଏ ନା ଭକ୍ତି ରସ ରହିଥାଏ ଏବଂ ଏହାର ସଂଳାପ ଭିନ୍ନ ସ୍ୱାଦର। ସଂଳାପର ଛନ୍ଦୋବଦ୍ଧତା ଏହାକୁ ମନୋରଞ୍ଜକ ତଥା ଶକ୍ତିଶାଳୀ କରିଥାଏ। ବାସ୍ କିଛିଟା ଲେଖିବ। ପ୍ରଥମେ ପୌରାଣିକ ନାଟକ କାହାକୁ କୁହାଯାଏ ଲେଖିଲ, ତାପରେ ପୌରାଣିକ ନାଟକ ବିଷୟରେ ଇମ୍ପୋର୍ଟାଣ୍ଟ 2-3 ଲାଇନ୍ ଲେଖିଦେଲ, ତାପରେ କେଉଁ କେଉଁ ନାଟକ ଗୁଡ଼ିକ ପୌରାଣିକ ନାଟକ ବାସ୍ ତମକୁ ସେତିକି ଲେଖିବାର ଅଛି। ଯେମିତିକି ଏଇଠି ଅଛି ରାମଶଙ୍କର ରାୟଙ୍କର କଂସବଧ, ରାମାଭିଷେକ, ତାପରେ କାମପାଳ ମିଶ୍ରଙ୍କର ସୀତା ବିବାହ, ଗୋପୀନାଥ ନନ୍ଦଙ୍କର ଜାନକୀ ପରିଣୟ, ଅଶ୍ୱିନୀ କୁମାର ଘୋଷଙ୍କର ବୀର ଅଭିମନ୍ୟୁ, ଭୀଷ୍ମ, ରାମଚନ୍ଦ୍ର ମହାପାତ୍ରଙ୍କ ସୁଦାମା, କାଳୀଚରଣ ପଟ୍ଟନାୟକଙ୍କ ଦଶଭୁଜା ଚକ୍ରୀ, କାର୍ତ୍ତିକ କୁମାର ଘୋଷଙ୍କର ଲକ୍ଷ୍ୟହୀରା ପ୍ରଭୃତି ବହୁ ପୌରାଣିକ ନାଟକ ଓଡ଼ିଆ ସାହିତ୍ୟରେ ଗୋଟିଏ ଗୋଟିଏ ଅମୂଲ୍ୟ ସମ୍ପଦ। ଠିକ୍ ଅଛି, ଏତିକି ତୁମମାନଙ୍କୁ ଲେଖିବାର ଅଛି କି ପୌରାଣିକ ନାଟକ କ'ଣ ବୋଲି ଫାଷ୍ଟ ବର୍ଣ୍ଣନା କରିବ ବା କାହାକୁ କୁହାଯାଏ। ପୌରାଣିକ ନାଟକ କହିଲେ ଆମର ରାମାୟଣ, ମହାଭାରତ, ପୁରାଣର କଥାବସ୍ତୁକୁ ନେଇକି ଯେଉଁ ସବୁ ନାଟକ ଗୁଡ଼ିକ ରଚନା କରାଯାଇଥାଏ ତାହାକୁ ଆମେ ପୌରାଣିକ ନାଟକ କହୁଛେ। ଏବଂ ପୌରାଣିକ ନାଟକ ଭିତରେ କେଉଁ କେଉଁ ନାଟକ ଗୁଡ଼ିକ ଯାଉଛି ତାକୁ ଖାଲି ଉଦାହରଣ ସହ ଦର୍ଶେଇ ଦେବ।
ଦେନ୍ ଆସିବ ଐତିହାସିକ ନାଟକ। ପୁଣି ଐତିହାସିକ ନାଟକ କ'ଣ? ଇତିହାସର କଥାବସ୍ତୁକୁ ନେଇକି ଯେଉଁ ସବୁ ନାଟକ ରଚନା କରାହେଇଥାଏ, ତାହାକୁ ଐତିହାସିକ ନାଟକ ବୋଲି କହିବା। କାହାକୁ କହିବା ଦେଖ, ଇତିହାସର କଥାବସ୍ତୁକୁ ଗ୍ରହଣ କରାଯାଇ ଯେଉଁ ନାଟକର ଚରିତ୍ର ଯେଉଁ ନାଚ ସରି ଯେଉଁ ନାଟକ ରଚିତ, ଇତିହାସର କଥାବସ୍ତୁକୁ ଗ୍ରହଣ କରି ଯେଉଁ ନାଟକଟି ରଚିତ, ତାହାକୁ ଆମେ ଐତିହାସିକ ନାଟକ ବୋଲି କହୁଛେ। ବାସ୍, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଲେଖିଲ। ଯେକୌଣସି ନାଟକ ଲେଖ, ପୌରାଣିକ, ସାମାଜିକ, ଐତିହାସିକ, ତ ଏଇ ନାଟକ କାହାକୁ କୁହାଯାଏ ପ୍ରଥମେ ଲେଖିବ। ପୌରାଣିକ କହିଗଲି, କେମିତି କ'ଣ ପୌରାଣିକ ରହିଲା। ତାପରେ ସେମିତି ଐତିହାସିକ ନାଟକ କ'ଣ ନା ଇତିହାସର କଥାବସ୍ତୁକୁ ନେଇକି ଯେଉଁ ନାଟକ ସବୁ ରଚନା କରାଯାଇଥାଏ, ତାହାକୁ ଐତିହାସିକ ନାଟକ କୁହାଯାଏ। ନାଟକ ଜରିଆରେ ଅତୀତର ଗୌରବମୟ ଗାଥା ଏବଂ ଚରିତ୍ରକୁ ନାଟ୍ୟକାର ଦର୍ଶକଙ୍କ ସମ୍ମୁଖରେ ଉପସ୍ଥାପନା କରିଥାନ୍ତି। ଏହା ପଛରେ ନାଟ୍ୟକାରର ଉଦ୍ଦେଶ୍ୟ ଥାଏ ଦେଶବାସୀଙ୍କୁ ଜାତୀୟତା ଦ୍ୱାରା ଉଦ୍ବୁଦ୍ଧ କରିବା। ଦେଖ, ମୁଁ ପୂର୍ବରୁ ମଧ୍ୟ କହି ଆସିଛି, ଯେକୌଣସି ନାଟକ, ଗଳ୍ପ, ଉପନ୍ୟାସ ହେଉ, କିନ୍ତୁ ସେଥିରେ ସମାଜକୁ କିଛି ନା କିଛି ବାର୍ତ୍ତା ଶେଷରେ ନିହାତି ପ୍ରଦାନ କରାଯାଉଛି। କି ଗୋଟେ ଐତିହାସିକ ନାଟକ ହେଉ, ଗୋଟେ ସାମାଜିକ ନାଟକ ହେଉ, କି ତମମାନଙ୍କର ଗୋଟେ ଉପନ୍ୟାସ ହେଉ, ତ ସେଥିରେ ଆମେ କିଛି ଶିଖିବାକୁ ପାଉଛେ, ନିହାତି ଭାବରେ କିଛି ଶିଖିବାକୁ ପାଉଛେ। ସମାଜକୁ ସେ ନାଟ୍ୟକାର ହୁଅନ୍ତୁ କି ସେ ଔପନ୍ୟାସିକକାର ହୁଅନ୍ତୁ, ସେ ସମାଜକୁ କିଛି ନା କିଛି ବାର୍ତ୍ତା ସେଇ ନାଟକ ମାଧ୍ୟମରେ ବା ସେଇ ଉପନ୍ୟାସ ମାଧ୍ୟମରେ ପ୍ରଦାନ କରୁଛନ୍ତି। ଐତିହାସିକ ନାଟକରେ ନାଟ୍ୟକାର ଇତିହାସରୁ କଥାବସ୍ତୁ ସଂଗ୍ରହ କରିଥିଲେ ହେଁ ଆବଶ୍ୟକତା ଅନୁସାରେ ମୂଳ ଘଟଣାର କିଛି ପରିବର୍ତ୍ତନ ଆଣିଥାନ୍ତି। ମାନେ ଇତିହାସକୁ ନେଇକି ବା ଇତିହାସର ଘଟଣାବଳୀ ବା ଇତିହାସର କଥାବସ୍ତୁକୁ ନେଇକି ସେ ନାଟକ ଲେଖୁଛନ୍ତି, କିନ୍ତୁ ସେଇଥିରେ କିଛିଟାର ସେ ପରିବର୍ତ୍ତନ ମଧ୍ୟ କରିଥାନ୍ତି। ତ ଏସବୁ ଲେଖିଲ ଐତିହାସିକ ନାଟକରେ। ତାପରେ ଲେଖିବାର ଅଛି ଆମର ଐତିହାସିକ ନାଟକ କ'ଣ କ'ଣ ସବୁ ରହିଛି, ଯେମିତିକି ରାମଶଙ୍କର ରାୟଙ୍କର କାଞ୍ଚି କାବେରୀ, ଅଶ୍ୱିନୀ କୁମାର ଘୋଷଙ୍କର କୋଣାର୍କ, ଗୋବିନ୍ଦ ବିଦ୍ୟାଧରଙ୍କର କଳାପାହାଡ଼, ଗୋଦାବରୀଶ ମିଶ୍ରଙ୍କର ପୁରୁଷୋତ୍ତମ ଦେବ ମୁକୁନ୍ଦ ଦେବ, କାଳୀଚରଣ ପଟ୍ଟନାୟକଙ୍କର ଅଭିଯାନ। ତ ଏସବୁ ହେଉଛି ଆମର କ'ଣ ଐତିହାସିକ ନାଟକ। ତାପରେ ରହିଛି ଭିକାରୀଚରଣ ପଟ୍ଟନାୟକଙ୍କର କଟକ ବିଜୟ, ସୁରେନ ମହାନ୍ତିଙ୍କର ବେଗମ କୋଠରୀ, ପୂର୍ଣ୍ଣଚନ୍ଦ୍ର କାନୁନଗୋଙ୍କର ମୟୂର ସିଂହାସନ, ଯଦୁନାଥ ଦାସ ମହାପାତ୍ରଙ୍କର ସୂର୍ଯ୍ୟ ମନ୍ଦିର, ହରିହର ମିଶ୍ରଙ୍କର ନିନ୍ଦିତ ଗଜପତି, ରତ୍ନାକର ଚଇନିଙ୍କର ମୁଖା। ଏସବୁ ହେଉଛି ଆମର ଐତିହାସିକ ନାଟକର ଏକ୍ଜାମ୍ପଲ୍। ବାସ୍, ପ୍ରଥମେ ଐତିହାସିକ ନାଟକ, ଇତିହାସର କଥାବସ୍ତୁକୁ ନେଇକି ଯେଉଁ ତମମାନଙ୍କ ନାଟକ ରଚନା କରାଯାଇଥାଏ, ତାହାକୁ ଐତିହାସିକ ନାଟକ କୁହାଯାଏ। ଐତିହାସିକ ନାଟକ କ'ଣ ବୋଲି ଦୁଇ ତିନି ଲାଇନ୍ ଲେଖିଲ, ତାପରେ ଉଦାହରଣ ବା ଏକ୍ଜାମ୍ପଲ୍ ଦେଲ ଐତିହାସିକ କେତେ ଗୁଡ଼ିଏ ନାଟକ। ଠିକ୍ ଅଛି, ଜାଣିପାରିଲ? ତାପରେ ଆସିଲା ସାମାଜିକ ନାଟକ। ସାମାଜିକ ନାଟକ ପୁଣି କ'ଣ? ସମାଜକୁ ନେଇକି, ନିହାତି ଭାବରେ ସମାଜର କଥାବସ୍ତୁକୁ ନେଇକି ରଚନା କରାହେଇଥିବ। ଦେଖିବା, ସମାଜ ଜୀବନକୁ ଆଧାର କରି ରଚିତ ନାଟକ ସାମାଜିକ ନାଟକ ଭାବରେ ପରିଚିତ। ପୂର୍ବରୁ ପୌରାଣିକ ଓ ଐତିହାସିକ ନାଟକ ଉପରେ ପ୍ରାଧାନ୍ୟ ଦିଆଯାଉଥିଲା, କିନ୍ତୁ ଆଧୁନିକ କାଳରେ ସାମାଜିକ ନାଟକର ଆଦର ବୃଦ୍ଧି ପାଇଲା। ଯେତେବେଳେ ତମମାନଙ୍କର ପୂର୍ବରୁ, ମାନେ ଆଧୁନିକ ଯୁଗ ପୂର୍ବରୁ ବେଶୀ କେଉଁ ଉପରେ ବା କାହା ଉପରେ ବେଶୀ ନାଟକ ଲେଖାଯାଉଥିଲା ନା ତମମାନଙ୍କର ପୌରାଣିକ ଆଉ ଐତିହାସିକ ଉପରେ ବେଶୀ ନାଟକ ଲେଖାଯାଉଥିଲା। ଆଧୁନିକ ଯୁଗ ବା ଆଧୁନିକ କାଳର ପୂର୍ବବର୍ତ୍ତୀ ସମୟରେ ବେଶୀ ପୌରାଣିକ ଉପରେ ଆଉ ଐତିହାସିକ ଉପରେ ଗୁରୁତ୍ୱ ଦିଆଯାଉଥିଲା। ପୌରାଣିକ ଆଉ ଐତିହାସିକକୁ ନେଇକି ସବୁ କିଛି ଲେଖାଯାଉଥିଲା, ନାଟକ ହଉ, ଉପନ୍ୟାସ ହଉ, ଏସବୁ ଦେଖିବ ବେଶୀ ପୌରାଣିକ ଥିଲା। ଆଧୁନିକ କାଳର ପୂର୍ବବର୍ତ୍ତୀ ସମୟ କଥା ଯଦି କହିବା, ସେଇ ସମୟରେ ଆମର ନାଟକର ବ୍ୟବସ୍ଥା କେମିତି ଥିଲା? ପୌରାଣିକ ଆଉ ଐତିହାସିକକୁ ନେଇକି ସେମାନେ ସବୁ ନାଟକ ଲେଖୁଥିଲେ। କିନ୍ତୁ ଆଧୁନିକ କାଳରେ କ'ଣ କରାଗଲା ନା ସମାଜକୁ ବେଶୀ ଗୁରୁତ୍ୱ ଦିଆଗଲା। ସାମାଜିକ ନାଟକ, ସାମାଜିକ ଉପନ୍ୟାସ, ସାମାଜିକ ଗଳ୍ପ, ଏମିତି ବହୁତ ସାରା ଆମର ଆସିଲା। ବୁଝିପାରିଲ ସାମାଜିକ ନାଟକ କ'ଣ? ପ୍ରଥମେ ତ ସମାଜର ଜୀବନକୁ ଆଧାର କରିକି ଯେଉଁ ନାଟକ, ସମାଜରେ ଯେହେତୁ ଲୋକମାନେ ବସବାସ କରୁଛନ୍ତି, ତ ସମାଜର ଜୀବନକୁ ବା ଲୋକମାନଙ୍କର ଜୀବନକୁ ନେଇକି, ସେଇ ସମାଜରେ ଯେଉଁମାନେ ବସବାସ କରୁଛନ୍ତି ସେମାନଙ୍କର ଜୀବନକୁ ଆଧାର କରିକି ଯେଉଁ ନାଟକ ରଚନା କରାଯାଇଥାଏ, ତାହାକୁ ଆମେ ସାମାଜିକ ନାଟକ କହୁଛେ। ସାମାଜିକ ନାଟକ ବେଶୀ କେଉଁ ସମୟରେ ଆମର ବୃଦ୍ଧି ଘଟିଲା ନା ଆଧୁନିକ କାଳରେ ସାମାଜିକ ନାଟକର ବୃଦ୍ଧି ଘଟିଛି, କାରଣ ଏଥିରେ ସମସ୍ୟା ବହୁଳ ସାମାଜିକ ଚିତ୍ର ପରିବେଷିତ ହୋଇ ବାସ୍ତବ ଚିତ୍ର ଫୁଟି ଉଠୁଥିଲା। ତାପରେ ଏମିତି ତୁମମାନଙ୍କୁ ସାମାଜିକ ଉପରେ ଦୁଇ ତିନି ଲାଇନ୍ କିଛି ଲେଖିଦେଲ, ଠିକ୍ ଅଛି। ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଲି, ଆଉ ବାକି କିଛି ତୁମେମାନେ ଯଦି ନିଜେ ପଢ଼ିବ ତ ତାକୁ ଆଉ ଗୋଟେ ଦୁଇଟା ପଏଣ୍ଟ କରିକି ଲେଖିଦେବ। ତାପରେ ଦେଖିବ ସାମାଜିକ ନାଟକ କ'ଣ କ'ଣ ରହିଛି। ପ୍ରଥମେ ତ ଆସିବ କାଳୀଚରଣ ପଟ୍ଟନାୟକଙ୍କର ଭାତ, ଗାର୍ଲସ ସ୍କୁଲ, ରକ୍ତମାଟି, ଚୁମ୍ବନ, ରାମଚନ୍ଦ୍ର ମିଶ୍ରଙ୍କର ଘର ସଂସାର, ଭାଇ ଭାଉଜ, ଗୋପାଳ ଛୋଟରାୟଙ୍କର ରହିଛି ଭରସା, ନଷ୍ଟ ଉର୍ବଶୀ, ଭଞ୍ଜକିଶୋର ପଟ୍ଟନାୟକଙ୍କର ମାଣିକ ଯୋଡ଼ି, ବେନାମୀ, ତୋଫାନ, ମନୋରଞ୍ଜନ ଦାସଙ୍କର ଆଗାମୀ, କମଳଲୋଚନ ମହାନ୍ତିଙ୍କର ସ୍ୱାମୀ ସ୍ତ୍ରୀ, ଡାକବଙ୍ଗଳା, ନୀଳକଣ୍ଠ ମିଶ୍ରଙ୍କର ଶପଥ, ଖଇକଉଡ଼ି, ଏସବୁ ହେଉଛି ସାମାଜିକ ନାଟକ। ତାପରେ ଦେଖିବା ଆମେ ରାଜନୈତିକ ନାଟକ କ'ଣ। ରାଜନୈତିକ ନାଟକ କ'ଣ? ରାଜନୀତି ରାଜନୀତି, କିଛି ରାଜନୀତି ଥିବ କି କିଛି ରାଜନୈତିକ କଥା ସେଥିରେ ଥିବ ନିହାତି ଭାବରେ। ତ ଦେଖିବା ରାଜନୈତିକ ନାଟକ କ'ଣ। ଆଧୁନିକ ଯୁଗ ମୁଖ୍ୟତଃ ରାଜନୀତି ସଚେତନ ଯୁଗ। ଆଧୁନିକ ମଣିଷ ନିଜ ଦେଶର ଓ ସମଗ୍ର ବିଶ୍ୱର ରାଜନୀତି ବିଷୟରେ ଜାଣିବାକୁ ଇଚ୍ଛା କରୁଛି। ଆଜିକାଲିର ମାନେ ଯେଉଁ ପିଲାମାନେ ଅଛନ୍ତି ବା ଯେଉଁ ଲୋକମାନେ ଅଛନ୍ତି, ସେମାନେ ବେଶୀ କ'ଣ କରୁଛନ୍ତି? ଆରେ ସେ କ'ଣ କଲା, ସେ କେମିତି କ'ଣ କଲା, ତ ଏସବୁ ଜାଣିବା ପାଇଁ ବେଶୀ ଇଚ୍ଛା ପ୍ରକାଶ କରୁଛନ୍ତି। କେତେଜଣ ମଧ୍ୟ ରାଜନୀତି ସହିତ ସମ୍ପୃକ୍ତ ଅଛନ୍ତି। ଏହି ପରିପ୍ରେକ୍ଷୀରେ ସାହିତ୍ୟ ଭିତରେ ରାଜନୀତିର ପ୍ରବେଶ ତେଣୁ ସ୍ୱାଭାବିକ ହୋଇପଡ଼ିଛି। ତ ଏଇଠି ଆମର କୁହାଯାଉଛି କି ଆଧୁନିକ ଯୁଗ ହେଉଛି ରାଜନୀତିର ଯୁଗ ବୋଲି କୁହାଯାଉଛି, କାହିଁକିନା ଏଇ ଆଧୁନିକ ଯୁଗରେ ବହୁତ ସାରା ରାଜନୀତି ଚାଲିଛି। ତମେମାନେ ତ ସବୁ ନିହାତି ଭାବରେ ଜାଣିଛ, ଯେକୌଣସି ରାଜନୀତି ହେଉ, ବଟ୍ ରାଜନୀତି ଚାଲିଛି। ତ ତା ଉପରେ ମଧ୍ୟ ଆମର ନାଟକ ଆସିଗଲା। ରାଜନୀତିକୁ ନେଇକି ମଧ୍ୟ ଆମର ବହୁତ ସାରା ନାଟକ ରହିଛି ବା ରାଜନୈତିକ ନାଟକ ଆମର ରହିଛି। କ'ଣ କ'ଣ ରାଜନୈତିକ ନାଟକ ଦେଖିବା। ଦେଖ, ଏଇଠି ତମମାନଙ୍କର ରହିଛି ଗୋପାଳ ଛୋଟରାୟଙ୍କର ରହିଛି ପରକଲମ, ମନୋରଞ୍ଜନ ଦାସଙ୍କର ଅଗଷ୍ଟ 9 ଏବଂ ଅବରୋଧ, ବିଜୟ ମିଶ୍ରଙ୍କର ଜଣେ ରାଜା ଥିଲେ, ରତ୍ନାକର ଚୟନୀଙ୍କର ପୁନଶ୍ଚ ପୃଥିବୀ, ସୁବୋଧ ପଟ୍ଟନାୟକଙ୍କର ଏଥୁ ଅନ୍ତେ। ଏସବୁ ହେଉଛି ଆମର ରାଜନୈତିକ ନାଟକ। ବୁଝିପାରିଲ ରାଜନୈତିକ ନାଟକ ବିଷୟରେ? ତାପରେ ଆମେ ଯିବା ମନସ୍ତାତ୍ତ୍ୱିକ ନାଟକ। କ'ଣ ମନସ୍ତାତ୍ତ୍ୱିକ ନାଟକ? ମନସ୍ତାତ୍ତ୍ୱିକ ନାଟକ ଆମେ କାହାକୁ କହିବା ଦେଖିବା। ଆଧୁନିକ ଯୁଗରେ ବହୁ ମନସ୍ତାତ୍ତ୍ୱିକ ଆବିଷ୍କ୍ରିୟା ଫଳରେ ମଣିଷର ଅନ୍ତର୍ନିହିତ ମନର ଦ୍ୱନ୍ଦ୍ୱ, ସଂଘର୍ଷ, ପ୍ରତିକ୍ରିୟାକୁ ଲେଖକ ତାର ଗଳ୍ପ, ଉପନ୍ୟାସ, ନାଟକରେ ଉଦ୍ଘାଟନ କରିଛି। ମାନେ ମନସ୍ତାତ୍ତ୍ୱିକ ମଣିଷର ଯେଉଁ ଅନ୍ତର୍ନିହିତ ମନର ଯେଉଁ ଦ୍ୱନ୍ଦ୍ୱ, ସଂଘର୍ଷ ଏସବୁ ରହିଛି, ତାକୁ ନେଇକି ଲେଖକ କ'ଣ କରୁଛନ୍ତି? ତାଙ୍କର ଗଳ୍ପ, ଉପନ୍ୟାସ ଏସବୁରେ ଦେଖାଉଛନ୍ତି। ତ କ'ଣ ଦେଖୁଛନ୍ତି? ଏ ପ୍ରକାର ନାଟକ ପରିଚିତି ହେଉଛି ମନସ୍ତାତ୍ତ୍ୱିକ ନାଟକ। ମାନେ ମନୁଷ୍ୟ ତାର ମନର ଅନ୍ତର୍ନିହିତ, ମନୁଷ୍ୟ ତାର ଅନ୍ତର୍ନିହିତ ମନର ଯେଉଁ ଦ୍ୱନ୍ଦ୍ୱ, ଯେଉଁ ସଂଘର୍ଷ, ଏଇ ଯେଉଁ ସବୁ ପ୍ରତିକ୍ରିୟା ରହିଛି, ତାକୁ ନେଇକି ସେମାନେ କ'ଣ କରୁଛନ୍ତି? ଜଣେ ନାଟ୍ୟକାର ହୁଅନ୍ତୁ, ଜଣେ ଉପନ୍ୟାସିକାର ହୁଅନ୍ତୁ, ସେମାନେ ତାଙ୍କ ନାଟକ ଉପନ୍ୟାସରେ ପରିଗଣିତ କରୁଛନ୍ତି ବା ନାଟକ ଉପନ୍ୟାସରେ ଦେଖାଉଛନ୍ତି ଏବଂ ଆମେ ତାକୁ ପଢ଼ୁଛେ ମନସ୍ତାତ୍ତ୍ୱିକ ନାଟକ ବୋଲି। ତମେମାନେ ତ ନିହାତି ଭାବରେ ଜାଣିଛ, ଆମର ବହୁତ ସାରା ମନସ୍ତାତ୍ତ୍ୱିକ ନାଟକ ରହିଛି। କ'ଣ କ'ଣ ରହିଛି ଦେଖିବା। ମନୋରଞ୍ଜନ ଦାସଙ୍କର ଅରଣ୍ୟ ଫସଲ, ମହୋଦଧି, ଜଗନ୍ନାଥ ପ୍ରସାଦ ଦାସଙ୍କର ସୂର୍ଯ୍ୟାସ୍ତ ପୂର୍ବରୁ, ରତ୍ନାକର ଚୟନୀଙ୍କର ରାଜହଂସ, ରମେଶ ପାଣିଗ୍ରାହୀଙ୍କର ଧୃତରାଷ୍ଟ୍ର ଆଖି, ବିଜୟ ମିଶ୍ରଙ୍କର ଶବବାହକମାନେ, ହରିହର ମିଶ୍ରଙ୍କର ରାତ୍ରିର ଦୁଇଟି ଡେଣା ଇତ୍ୟାଦି ନାଟକ ଗୁଡ଼ିକ ଏ ପ୍ରକାର ନାଟକ ମଧ୍ୟରେ କେତୋଟି। ଠିକ୍ ଅଛି, ଗଲା। ତାପରେ ତମମାନଙ୍କର ଆସିଲା ପରୀକ୍ଷାଧର୍ମୀ ନାଟକ। ପରୀକ୍ଷାଧର୍ମୀ ନାଟକ କ'ଣ? ପରୀକ୍ଷାଧର୍ମୀ ନାଟକ କ'ଣ ଜାଣିବା। ପାଶ୍ଚାତ୍ୟ ପ୍ରଭାବ ହେତୁ ଭାରତୀୟ ନାଟ୍ୟ ସାହିତ୍ୟରେ ବହୁ ପରିବର୍ତ୍ତନ ଦେଖାଯାଇଛି। ଆମର ପାଶ୍ଚାତ୍ୟ ପ୍ରଭାବ ଯେହେତୁ ଆମର ପଡ଼ୁଛି, ତ ପାଶ୍ଚାତ୍ୟ ପ୍ରଭାବ ପଡ଼ିବା ଯୋଗୁଁ ଆମର କ'ଣ ହେଉଛି ନା ଭାରତୀୟ ନାଟ୍ୟ ସାହିତ୍ୟରେ ବହୁତ ସାରା ପରିବର୍ତ୍ତନ ଦେଖା ଦେଉଛି। ନାନା ପ୍ରକାର ଆଧୁନିକ ପରୀକ୍ଷା ନିରୀକ୍ଷା ଦେଇ ଭାରତୀୟ ନାଟକ ଏବଂ ଏହି ପରିପ୍ରେକ୍ଷୀରେ ଓଡ଼ିଆ ନାଟକ ମଧ୍ୟ ଗତି କରୁଛି। ଏହି ପ୍ରକ୍ରିୟାକୁ ଉତ୍ପତ୍ତି ହୋଇଛି ପରୀକ୍ଷାଧର୍ମୀ ନାଟକ। ପରୀକ୍ଷାଧର୍ମୀ ନାଟକ କହିଲେ ଆମେ ତ ପ୍ରଥମେ ବୁଝୁଛେ କି ପାଶ୍ଚାତ୍ୟ ପ୍ରଭାବ ହେତୁ ଆମର କ'ଣ ହେଉଛି ନା ଭାରତୀୟ ନାଟ୍ୟ ସାହିତ୍ୟରେ ବହୁତ ସାରା ପରିବର୍ତ୍ତନ ଦେଖାଦେଇଛି, ଯାହାଫଳରେ ଆମର କ'ଣ ହେଉଛି ନା ଆଧୁନିକ ପରୀକ୍ଷା ନିରୀକ୍ଷା ଦେଇ ଭାରତୀୟ ନାଟକ ଗତି କରୁଛି। ମଞ୍ଚ କ୍ଷେତ୍ରରେ, ଚରିତ୍ର କ୍ଷେତ୍ରରେ, ସଂଳାପ କ୍ଷେତ୍ରରେ ଏହି ପରୀକ୍ଷା ନିରୀକ୍ଷା ଚାଲିଛି। ସଂଳାପ ହେଉଛି ବ୍ୟଞ୍ଜନାଧର୍ମୀ ହେବାରୁ ସାଧାରଣ ଦର୍ଶକମାନେ ତାହାକୁ ବୋଧଗମ୍ୟ ହେଉନାହିଁ। ଯେତେବେଳେ ସଂଳାପ ବ୍ୟଞ୍ଜନାଧର୍ମୀ ହେଉଛି, ସାଧାରଣ ଦର୍ଶକଙ୍କର ତାହା ବୋଧଗମ୍ୟ ହେଉନାହିଁ। ଇତିମଧ୍ୟରେ ନାଟକ ଭାବବସ୍ତୁ ଉପରେ ମଧ୍ୟ ନୂତନତାର ଛାୟା ପଡ଼ିଲାଣି। ଫ୍ରଏଡ, ମାର୍କ୍ସ, ନିତ୍ସେ ପ୍ରଭୃତି ବୈପ୍ଳବିକ ଚିନ୍ତାଧାରାର ସ୍ୱାକ୍ଷର ମଧ୍ୟ ଆଜିର ନାଟକରେ ସୁଲଭ ହେଲାଣି। ଓଡ଼ିଆ ସାହିତ୍ୟରେ ଆଜିକାଲି ଏପରି କେତେକ ନାଟକ ରଚିତ ହେଲାଣି। ସେଗୁଡ଼ିକ ମଧ୍ୟରୁ ମନୋରଞ୍ଜନ ଦାସଙ୍କର କ୍ଳାନ୍ତି ପ୍ରଜାପତି, ରମେଶ ପ୍ରସାଦ ପାଣିଗ୍ରାହୀଙ୍କର ମୁଁ ଆମ୍ଭେ ଆମ୍ଭେମାନେ, କାର୍ତ୍ତିକ ଚନ୍ଦ୍ର ରଥଙ୍କର ପାଦତଳର ଆକାଶ, ରକ୍ତର ଫୁଲ, ପ୍ରସନ୍ନ କୁମାର ମିଶ୍ରଙ୍କର ପ୍ରେମ ଖେଳ, ହରିହର ମିଶ୍ରଙ୍କର ହେ ନିଷାଦ ନିବୃତ୍ତ ହୁଅ। ଏସବୁ ହେଉଛି ଆମର କି ନାଟକ ନା ପରୀକ୍ଷାଧର୍ମୀ ନାଟକ। ପରୀକ୍ଷାଧର୍ମୀ ନାଟକ ମାନେ ପାଶ୍ଚାତ୍ୟ ପ୍ରଭାବ ଆମର ଭାରତୀୟ ନାଟ୍ୟ ସାହିତ୍ୟରେ ପଡ଼ିବାରୁ ପରୀକ୍ଷାଧର୍ମୀ ନାଟକ ସୃଷ୍ଟି ହେଉଛି। ଠିକ୍ ଅଛି। ତାପରେ ଆସିବ ଆବସର୍ଡ ନାଟକ। ଆବସର୍ଡ ନାଟକ କ'ଣ? ଆବସର୍ଡ ନାଟକକୁ ବାସ୍ତବବାଦୀ ନାଟକର ବିରୁଦ୍ଧରେ ଏକ କଳାତ୍ମକ ପ୍ରତିବାଦ ବୋଲି କୁହାଯାଇପାରେ। ଅନ୍ୟ ଭାଷାରେ ଯାହା ପରମ୍ପରା ଠାରୁ ସ୍ୱତନ୍ତ୍ର, ବେସୁରା, ଅସଙ୍ଗତ, ହାସ୍ୟାସ୍ପଦ, ତାହା ହିଁ ଆବସର୍ଡ ନାଟକ। ମାନେ କୁହାଯାଉଛି କି ଅନ୍ୟ ଭାଷାରେ ଆମେ ଯଦି କହିବା, ଯାହା ଆମ ପରମ୍ପରା ଠାରୁ ପୁରା ସ୍ୱତନ୍ତ୍ର, ପୁରା ଅଲଗା, ପୁରା ବେସୁରା, ଅସଙ୍ଗତ, ହାସ୍ୟାସ୍ପଦ, ତାହାକୁ ଆମେ ଆବସର୍ଡ ନାଟକ ବୋଲି କହୁଛେ। ପୂର୍ବରୁ ନାଟକରେ ଦେଖାଯାଉଥିବା ସଙ୍ଗତି, ଅର୍ଥବୋଧ ଓ ସାମଞ୍ଜସ୍ୟକୁ ଅବସର୍ଡ ନାଟକ ଅସ୍ୱୀକାର କଲା। ଏଥିରେ ରହିଲା ନାହିଁ କୌଣସି ପରିକଳ୍ପିତ କଥାବସ୍ତୁ ବା ଚରିତ୍ରମାନଙ୍କର ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ। ମାନେ ଅବସର୍ଡ ନାଟକ ପୁରାପୁରି ଭିନ୍ନ କହିଲେ ଚଳିବ। ଆକୁ କିଛିଟା ପଏଣ୍ଟ ଦେଖିଦେଲ। ତାପରେ ତମମାନଙ୍କର ଅବସର୍ଡ ନାଟକ କାହାର ରହିଛି ଏଠି ଦେଖିପାରୁଥିବ। ଏଠି ତ ଭଲ ଭାବରେ ଦେଖାଯାଉନି, କିନ୍ତୁ କହିଦେଉଛି। ମନୋରଞ୍ଜନ ଦାସଙ୍କର ଅରଣ୍ୟ ଫସଲ, ମନୋରଞ୍ଜନ ଦାସଙ୍କର ଅରଣ୍ୟ ଫସଲ ରହିଛି। ତାପରେ ଯଦୁନାଥ ଦାସ ମହାପାତ୍ରଙ୍କର ଅଥବା ଅନ୍ଧାର, ବିଜୟ ମିଶ୍ରଙ୍କର ଶବବାହକମାନେ, ବିଶ୍ୱଜିତ ଦାସଙ୍କର ମୃଗୟା, ରତ୍ନାକର ଚଇନିଙ୍କର ପୁନଶ୍ଚ ପୃଥିବୀ, ଏସବୁ ରହିଛି କ'ଣ। ତାପରେ ରମେଶ ପ୍ରସାଦ ପାଣିଗ୍ରାହୀଙ୍କର ଧୃତରାଷ୍ଟ୍ର ଆଖି। ଏଇଟା ହେଉଛି ତମମାନଙ୍କର ଆବସର୍ଡ ନାଟକ। ଠିକ୍ ଅଛି, ଆବସର୍ଡ ନାଟକ ପୁରା ବୁଝିପାରୁଛ ନିହାତି ଭାବରେ। ତାପରେ ତମମାନଙ୍କର ଆଉ କିଛି ନାହିଁ। ବାକି ତମମାନଙ୍କର ଏଇଠି ଯେଉଁ ଅଛି ନାଟକର ପ୍ରକାରଭେଦରେ ଏତିକି ହିଁ ସାରା ଅଛି। ଆମେ ଏତିକି ବହୁତ ଭଲ ଭାବରେ ମଧ୍ୟ ବୁଝିଲେ କି ନାଟକର ପ୍ରକାରଭେଦ କହିଲେ ଆମେ ବୁଝୁଛେ ପୌରାଣିକ ନାଟକ। ପୌରାଣିକ ନାଟକ କାହାକୁ କହିବା, କ'ଣ କ'ଣ ସବୁ ତା'ର ଉଦାହରଣ ଅଛି। ଐତିହାସିକ ନାଟକ କାହାକୁ କହିବା, ସେଥିରେ ଆମେ କେଉଁ କେଉଁଟା ସବୁ ଆମର ଐତିହାସିକ ନାଟକ। ଦେଖ, ଏଇଟା ମନେ ରଖିବ, ପୌରାଣିକ ନାଟକ କାହାକୁ କୁହାଯାଏ ଆଉ ପୌରାଣିକ ନାଟକର ଏକ୍ଜାମ୍ପଲ୍, କାହିଁକି ନା ସର୍ଟ କୋଶ୍ଚିନ୍ରେ ତୁମର ପଚାରି ଦେଇପାରେ କି ଦୁଇଟି ରାଜନୈତିକ ନାଟକର ଉଦାହରଣ ଦିଅ, କି ଦୁଇଟି ପରୀକ୍ଷାଧର୍ମୀ ନାଟକର ଉଦାହରଣ ଦିଅ, କି ଦୁଇଟି ଆବସର୍ଡ ନାଟକର ଉଦାହରଣ ଦିଅ। ଆମେ ଯଦି କହିବା ଆଧୁନିକ ଯେଉଁ କାଳ ଆସିଲା ତା'ର ପୂର୍ବବର୍ତ୍ତୀ ସମୟରେ ବେଶୀ ଆମର ପୌରାଣିକ ଓ ଐତିହାସିକ ନାଟକ ସବୁ ଲେଖାଯାଉଥିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ଆମର ସାମାଜିକ, ରାଜନୈତିକ, ଯେଉଁ ମନସ୍ତାତ୍ତ୍ୱିକ, ପରୀକ୍ଷାଧର୍ମୀ, ଆବସର୍ଡ ଏସବୁ ନାଟକ ଗୁଡ଼ିକ ଆସିଲା। ଠିକ୍ ଅଛି, ଆଶା କରୁଛି ନିହାତି ଭାବରେ ଆଜିର କ୍ଲାସ୍ଟି ତୁମେମାନେ ଭଲ ଭାବରେ ବୁଝିପାରିଥିବ। ଯଦି ବୁଝିପାରିଥିବ, ଗୋଟେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବ। ଆଉ ଯଦି ତୁମେମାନେ ଆମ ଏଇ PDF ପାଇବାକୁ ଚାହୁଁଛ, ନିହାତି ଭାବରେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅ। ଟେଲିଗ୍ରାମ ଗ୍ରୁପ୍ରେ PDF ରହିଛି, ତୁମେ ଫାଇଲ୍କୁ ଯାଇକି ପାଇପାରିବ। ଠିକ୍ ଅଛି, ଧନ୍ୟବାଦ ପିଲାମାନେ।